Hello friend, Jay Jagannath. Welcome to our channel Gadha Method. ଆଜି ହେଉଛି 25 ମାର୍ଚ୍ଚ 2021। ଟିକେ ଭିଡ଼ିଓ ଛାଡ଼ିବା ଲେଟ୍ ହେଲା, କାରଣ ମର୍ଣ୍ଣିଂରେ କ୍ଲାସେସ୍ ଥିଲା। ଆଜି ମୁଁ ଗୋଟେ ଛୋଟିଆ ଡିକ୍ଲାରେସନ୍ କରିବା ସହିତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଜିକେ ପାଇଁ ସୁପର ଟପିକ୍, ୱାର୍ଡ ତ ୱାର୍ଡ ମିଳିବ, ପ୍ଲସ୍ ଯେତିକ ଜେନେରାଲ ଆୱାରନେସ୍ ପାଇଁ ସୁପର ଟପିକ୍ ଏଟା। ଦେଖ, ଯେଉଁମାନେ ଏଏସ୍ଓ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି 11 ମାର୍ଚ୍ଚ ବ୍ୟାଚ୍ରେ, ତ ସେମାନେ ବିଲକୁଲ କଣ୍ଟାକ୍ଟ କରିପାରିବେ, ସ୍ପେଶାଲି ଇଂଲିଶ ପାଇଁ। ଯେଉଁମାନେ ଓଜେଏସ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 25 ମାର୍ଚ୍ଚରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ମାନେ ଆଜିଠାରୁ, ତ ସେମାନେ ଏଥିରେ ଜଏନ୍ କରିବାକୁ ଚାହିଁବେ। ଯେଉଁମାନେ ଓଏସ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବି 11 ମାର୍ଚ୍ଚ ବ୍ୟାଚ୍ରେ ଜଏନ୍ କରିପାରିବେ, ତାଙ୍କର ବି ନୂଆ ବ୍ୟାଚ୍ ଚାଲିଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନୂଆ ଫର୍ମାଟ ଆଉ ବହୁତ କଥା ଶିଖିବା। ଟାକ୍ଟିକାଲ ଆବଷ୍ଟେନସନ। ଆବଷ୍ଟେନସନ ମାନେ ହେଲା ବାହାରି ଯିବା, ନିଜକୁ ବଞ୍ଚିତ ରଖିବା, ନିବୃତ୍ତ ରଖିବା, ତାକୁ କୁହନ୍ତି ଆବଷ୍ଟେନ୍। ଟାକ୍ଟିକାଲ ମାନେ କ'ଣ ନା, ଟାକ୍ଟିକାଲ ମାନେ ହେଲା କୌଶଳିକ, ଯୋଉଟା କୌଶଳତାର ସହ ନିଜକୁ ବଞ୍ଚିତ ରଖିବା। ଏବେ କ'ଣ ମୁଦ୍ଦା ନା, ଅନ୍ ହ୍ୟୁମାନ ରାଇଟ୍ସ, ମାନବାଧିକାର ରିଜଲ୍ୟୁସନ ଶ୍ରୀଲଙ୍କା ଉପରେ ଯୋଉ ଅଣାଯାଇଛି, ତା ଉପରେ ଭାରତ ନିଜକୁ ନିବୃତ୍ତ ରଖିଛି। 2012ରେ ଭାରତ ଶ୍ରୀଲଙ୍କାର ବିପକ୍ଷରେ ଥିଲା ଆଉ ରିଜଲ୍ୟୁସନ ପାଇଁ ହଁ ଭରିଥିଲା। 2014ରେ ୱିଡ୍ର କଲା, ଏବେ ବି ୱିଡ୍ର କରିଛି। ଆର କାରଣ କ'ଣ, ଆମେ ଗୋଟେ ଗୋଟିକେ ଡିସ୍କସନ କରିଯିବା। ଯୋଉଟା ଶ୍ରୀଲଙ୍କାରେ ଚାଲିଥିଲା 26 ବର୍ଷ ପୂର୍ବରୁ, 1983ରୁ 2009 ପର୍ଯ୍ୟନ୍ତ ଯୋଉ ତାମିଲ ମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇ ହେଇ ଚାଲିଥିଲା, ଗଭର୍ଣ୍ଣମେଣ୍ଟର ଅତ୍ୟାଚାର, ତା ସହିତ ତାଙ୍କର ଯୋଉ ଗୋଟେ ଏଲଟିଟି ଗ୍ରୁପ ଥିଲା, ତା ଉପରେ ଆମେ ଦେଖି ଡିସ୍କସନ କରିଯିବା ଟିକେ ଆଗକୁ। ଏଲଟିଟି ଗ୍ରୁପ ସହିତ ଫାଇଟ୍ ଚାଲିଥିଲା, କାରଣ ତାମିଲ ମାନେ ତାଙ୍କ ଅଧିକାର ପାଇଁ ଏଠି ଲଢୁଥିଲେ। ଭାରତ ବି ଏଥିପାଇଁ କେତେ ଥର ରେଜ୍ କରିଛି ଫିଙ୍ଗର। ଏବେ ରିସେଣ୍ଟଲି ବି ପ୍ରାଇମ ମିନିଷ୍ଟର ମୋଦି ଆଉ ଆମର ଜୟଶଙ୍କର ଏଇ ମୁଦ୍ଦା ଉଠେଇଥିଲେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ସାମ୍ନାରେ, ଆଉ ତା ଉପରେ ବି ଆମେ ଡିସ୍କସନ କରିଥିଲେ। ବର୍ତ୍ତମାନ ଯୋଉ ଅତ୍ୟାଚାର ହେଇଥିଲା ତାମିଲ ମାନେ କଣ କଣକୁ ନେଇକିନା ନା, ସେ ଯୋଉ ଅତ୍ୟାଚାର କରିଥିଲେ, ସେଥିରେ ଯୋଉ 25 ଜଣ ଆର୍ମି ଅଫିସର ଥିଲେ, 26 ଜଣ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ନ୍ୟାୟ ଦିଆଗଲା। ଦି ଜଣଙ୍କ ଉପରେ ସଙ୍ଗୀନ ଅପରାଧ ଲାଗିଛି, ସେମାନଙ୍କୁ ମୁଖ୍ୟ ମୁଖ୍ୟ ପୋଷ୍ଟ ଗଭର୍ଣ୍ଣମେଣ୍ଟରେ ଦେଇ ଦିଆଗଲା। ଜୁଡିସିଆରୀ ସିଷ୍ଟମ ଯେମିତି ଡେମୋକ୍ରାଟିକ ଉପରେ ରହିବା କଥା ନୁହେଁ, ରହିବା କଥା, ସେମିତି ଏବେ ନାହିଁ। ତାକୁ ଛାଡ଼ିକିନା ଯୋଉ ନିୟମ କାନୁନ ସବୁ ସର୍ବସାଧାରଣ ପାଇଁ ହବା ଦରକାର, ସେତିକ ବି ତାଙ୍କୁ ସୁବିଧା ସୁଯୋଗ ମିଳୁ ନାହିଁ। ତାରି ଉପରେ ରିଜଲ୍ୟୁସନ ଅଣାଯାଇଛି ହ୍ୟୁମାନ ରାଇଟ୍ସ ଦ୍ୱାରା, ଯୋଉଟାକୁ ଆମେ କହୁଛେ। ତ ସେଇ କଥାକୁ କାହିଁକି ମୋଦି ଏଠି ନିବୃତ୍ତ ରହିଲା ନା, ବର୍ତ୍ତମାନ ତମେ ଜାଣିଛ, ତାମିଲନାଡୁରେ ଦେଖ ଇଲେକ୍ସନ ଚାଲିଛି। ତାମିଲନାଡୁର ଇଲେକ୍ସନ ସହିତ ସହିତ ଏଠି ତାମିଲ ମାନଙ୍କୁ ତାମିଲନାଡୁରୁ ବହୁତ ସପୋର୍ଟ ମିଳେ। ତେଣୁ ମୋଦି ଏବେ କଣ କରିଥିଲା, ଯୋଉ ମୋଦି ସରକାର ଆମର ଏବେ ଅଛି, ସେ ପୁରା ଏବେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗତି କରୁଛି। ତାମିଲନାଡୁକୁ ଯଦି ସପୋର୍ଟ କରିବ, ତାହେଲେ ଆକୁ ସପୋର୍ଟ କରିବାକୁ ପଡିବ। ଆଉ ଯଦି ଆକୁ ସପୋର୍ଟ ଏବେ କରୁଛି କାହାକୁ, ଶ୍ରୀଲଙ୍କାକୁ, ତାହେଲେ ତାମିଲ ମାନେ ଏବେ ହଟିଯିବେ। ଯଦି ଆକୁ ସପୋର୍ଟ ନ କରୁଛି, ଏବେ ଚାଇନା ଆକୁ ମାଡ଼ି ବସିବ, କାରଣ ଚାଇନା ଅନେଇକି ବସି। ତମେ ଜାଣିଛ, ରିସେଣ୍ଟଲି ଗୋଟେ ବନ୍ଦରର କ୍ୟାନସଲେସନ ହେଇଛି ଡିଲ୍, ଯୋଉଟା ଇଣ୍ଡିଆ ବନେଇବାକୁ ଯାଉଥିଲା। ତେଣୁ ଚାଇନା ଆକୁ ମାଡ଼ି ବସିବ। ତେଣୁ ଇଏ ପୁରା ଘଡ଼ିସନ୍ଧି ମୁହୂର୍ତ୍ତରେ କଣ କରିବେ ଏବେ କିଛି ଭାବି ପାରୁନାହାନ୍ତି। ତେଣୁ ସେଇ ଭାବି ଚିନ୍ତିକି ବୁଦ୍ଧିମାନ ସହିତ ସେ ନିଜକୁ ନିବୃତ୍ତ ରଖିଛନ୍ତି। ଇଏ ହେଲା ଟୋଟାଲ ମୁଦ୍ଦା। ଏବେ ଆମେ ଆଉ ଟିକେ ମଧ୍ୟରେ ବହୁତ କଥା ଜାଣି ଜାଣିକି ଯିବା। ଇଣ୍ଡିଆ ୱାଜ କିନ୍, ଇଣ୍ଡିଆ ବହୁତ ଇଣ୍ଟରେଷ୍ଟେଡ ଥିଲା, not to lose, ନ ହରେଇବା ପାଇଁ, ଡିପ୍ଲୋମାଟିକ ସ୍ପେସ୍, ଦ୍ୱିପାକ୍ଷିକ ରିଲେସନ ଯୋଉଟା ଅଛି, ଟୁ ପରସୁଏଡ ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ଆଗକୁ ବଢେଇବା ପାଇଁ ଯୋଉ ବିଘ୍ନ ତା ପାଇଁ ତାମିଲନାଡୁ ପାଇଁ ଯୋଉ ଅସୁବିଧା ସେ କ୍ରିଏଟ କରିଥିଲା, ଯୋଉ ରିଜଲ୍ୟୁସନ ତା ଏଗେନଷ୍ଟ ଆସିଛି, ଇଣ୍ଡିଆ ଚାହୁଁନଥିଲା ଯେ ଆମର ଦ୍ୱିପାକ୍ଷିକ ଭିତରେ କିଛି ଗଣ୍ଡଗୋଳ ହଉ ଆଉ ତାର ବେନିଫିଟ କାହାକୁ ମିଳୁ, ଇନଡାଇରେକ୍ଟଲି ଚାଇନାକୁ ମିଳୁ ବୋଲି। ନେକ୍ସଟ ପ୍ରୋସିଡ କରିବା। କଣ କଣ ମୁଦ୍ଦା ଏଠି ଲେଖିଛି। ନ୍ୟୁ ରିଜଲ୍ୟୁସନ ଆଣିଥିଲା, ଯୋଉଟା 26 ବର୍ଷ ଅତ୍ୟାଚାର କରିଚାଲିଥିଲା। ଏ କ୍ଲାସ ମାନେ ଯୋଉ ଯୁଦ୍ଧ କଥା କହିଛି, CLASH। ଏଟା କଣ ନା କାହା ସହିତ ହଉଥିଲା ନା ଲିବରାଲ ଟାଇଗର୍ସ ଅଫ ତାମିଲ ଏଲଏମ୍, ଯାହାକୁ LTTE group ବୋଲି କହୁଛନ୍ତି, ତାଙ୍କ ସହିତ ଫାଇଟିଂ ଚାଲିଥିଲା। ଜାନୁଆରୀ 27ରେ ରିଜଲ୍ୟୁସନ ଆସିଥିଲା। ଇଣ୍ଡିଆ 2012ରେ ଷ୍ଟାଣ୍ଡ ନେଇଥିଲା ଶ୍ରୀଲଙ୍କା ବିପକ୍ଷରେ, 2014ରେ ନିବୃତ୍ତ ରହିଲା, ଏବେ ବି ମଧ୍ୟ ନିବୃତ୍ତ ଅଛି, କାରଣ ସେ ଚାହୁଁନି ଯେ ତାଙ୍କ ପଡୋଶୀ ଦେଶ ସହିତ କୌଣସି ମାତ୍ରା ଗଣ୍ଡଗୋଳ ହଉ ଆଉ ତାର ଫାଇଦା ବର୍ତ୍ତମାନ ଚାଇନା ଉଠାଉ। ବାଇ ଆବଷ୍ଟେନିଂ ଫ୍ରମ୍, ଆବଷ୍ଟେନ୍ ସବୁ ସହିତ ତା ସହିତ ଫ୍ରମ୍ ନିଏ। ଆବଷ୍ଟେନ୍ ଗୋଟେ ରିଫ୍ରେନ୍ ୱାର୍ଡ ଶୁଣିଥିବ, ଇଏ ସବୁବେଳେ ତାଙ୍କ ସହିତ ଫ୍ରମ୍ ନିଅନ୍ତି। ଦ ଭୋଟ, ଯୋଉ ଭୋଟ କରାଯାଉଥିଲା Human Rights, United Nation Human Rights, ମାନେ ମାନବାଧିକାର କାଉନସିଲ ରିଜଲ୍ୟୁସନ ଉପରେ, କାହା ଉପରେ ଥିଲା ଏଟା? ଶ୍ରୀଲଙ୍କା ଉପରେ।
ଇଣ୍ଡିଆ ସିଗ୍ନାଲ ଦେଇଛି, ମାନେ ଇଣ୍ଡିକେସନ କରିଛି ଯେ ତାର ଅନିଚ୍ଛା ଟୁ ଅପସେଟ୍, ଅପସେଟ୍ ମାନେ ତାକୁ ଯୋଉଟା କହନ୍ତି ମୁଡ୍ ଅଫ୍ କରିବା ପାଇଁ, ନିୟର କଣ୍ଟ୍ରି ମାନଙ୍କର ମୁଡ୍ ଅଫ୍ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛି, ମାନେ ଇଣ୍ଡିକେସନ ଦେଇଛି। କୌଣସି ମାତ୍ରାରେ ଗଣ୍ଡଗୋଳ ସେ ଚାହୁଁନି। ଆଟ୍ the same time, ସମାନ ଟାଇମରେ, ଇଟ୍ ଡଜ୍ not want, ମାନେ ଇଣ୍ଡିଆ କଥା କହିଲା, ଇଏ ଚାହୁଁନି to be seen as ignoring Sri Lanka reluctance. Reluctance ମାନେ ହେଲା ଇଗ୍ନୋରାଣ୍ଟ, ଏଠି ଲେଖିଛି ଅଣଦେଖା ଯାହାକୁ କୁହନ୍ତି। ଯୋଉ ପଲିଟିକାଲ ଆସ୍ପିରେସନରେ ତାମିଲନାଡୁକୁ ଯେଉଁଭଳି ଅଣଦେଖା କରାଯାଉଛି, ସେ ବି ଚାହୁଁନି ଯେ ସେମିତି ଶ୍ରୀଲଙ୍କାରେ ହଉ, ଲୋକମାନଙ୍କ ଉପରେ ଅତ୍ୟାଚାର ହଉ। ଅର୍ ଏଣ୍ଡୋର୍ସନ ମାନେ କେବେ ବି ଚାହିଁବନି ଯେ ସମର୍ଥନ କରିବାକୁ ଶ୍ରୀଲଙ୍କାର ଯୋଉ ଜିଦ୍ଦି ଅଛି, ଯେ ମନା କରୁଛି ଯେ ଦାୟିତ୍ୱ ନେବା ପାଇଁ, ସେଇ ଯୋଉ ଯୁଦ୍ଧ ହେଇଥିଲା ତାର ରେସ୍ପନ୍ସିବଲ ନେବା ପାଇଁ, ତାକୁ ବି ଇଣ୍ଡିଆ ସପୋର୍ଟ କରିବାକୁ ଚାହୁଁନି। ତେଣୁ କେମିତି ମୋଦି ସେଠୁ ବାହାରିବେ, ସେଇଥିପାଇଁ କୁହାଯାଏ ଯେ ଆଇଏଏସ୍ ଡିପ୍ଲୋମାଟ ସବୁବେଳେ ଡିପ୍ଲୋମାଟ୍ସ। ଇଏ ମୁଣ୍ଡ ଏବେ ରାଜନୀତିଜ୍ଞ ଠାରୁ ବେଶୀ କାମ କରିବ ଡିପ୍ଲୋମାଟ୍ସ ମାନଙ୍କର। ନେକ୍ସଟ ଆଗକୁ ବଢିବା। It may be easy, ହେଇପାରେ ବହୁତ ସହଜ, ଫର ଦି ପଲିଟିକାଲ ପୋଜିସନ, ଏମାନଙ୍କର 5 ବର୍ଷର ଘଟଣା, ଆଜି ଗଲେ କାଲି ଗୋଟେ କିଏ ନୂଆ ଆସିବ, ଟୁ ଡିସମିସ୍ ଇଣ୍ଡିଆ, ଇଣ୍ଡିଆକୁ ହଟେଇ ଦବା ମାନେ ଡିସମିସ୍ ମାନେ ବୁଝୁଛ ତ, ଇଣ୍ଡିଆ ଯୋଉ ନିବୃତ୍ତ ରହିଲା ପଲିଟିକାଲ ଅପୋଜିସନ। ଶ୍ରୀଲଙ୍କାରେ ଆଜି ଗୋଟେ ପାର୍ଟି ଅଛି, କାଲି ଆସିକି ହଁ ତମେ କଣ କରିଥିଲ ଗୋଟେ କରିଥିଲ ଆଉ ଏଇ ଟାଇପର। As showing an intent to shield, shield ମାନେ କହୁଛି ମାନେ ଇଣ୍ଡିଆକୁ ବୋଧେ ଡିସମିସ୍ କରିପାରିବ, କାରଣ ଇଣ୍ଡିଆର ଯୋଉ ପୋଜିସନ ଥିଲା ଶ୍ରୀଲଙ୍କାକୁ ସିଲ୍ କରିବା ପାଇଁ, ମାନେ ଇନଭେଷ୍ଟିଗେସନ ପାଇଁ, ସେ କ୍ରାଇମ ପାଇଁ, ଯୋଉ ଟାଇପର ସେ କ୍ରାଇମ କରିଛି ସିଲ୍ କରିବା ପାଇଁ ଇଣ୍ଡିଆ ଯୋଉ ତାକୁ ବଞ୍ଚେଇଲା, ହେଇପାରେ ଯେ ତାର ଅପୋଜିସନ ତାକୁ ଇଗ୍ନୋର କରିପାରନ୍ତି। ସେଇ କଥା ସେ ଲେଖିଛି। ଏଠି ଗୋଟେ ୱାର୍ଡ ୟୁଜ କରିଛି କ୍ରେଡିବୁଲ। କ୍ରେଡିବୁଲ ମାନେ ତମେ ତ ଜାଣିଛ, ବିଶ୍ୱାସନୀୟ। ଏ ମୋର ରିଜନେବୁଲ, ରିଜନେବୁଲ ମାନେ ଯୁକ୍ତିଯୁକ୍ତ ମୂଲ୍ୟାଙ୍କନ, ଆଚ୍ଛା ଯୁକ୍ତିଯୁକ୍ତ କଥା ହେଇପାରିବ, that India seems to have, ଦେଖାଯାଉଛି, ଅନଲିଷ୍ଟେଡ ଦ ଅପରଚ୍ୟୁନିଟି, ଏଇ ଅପରଚ୍ୟୁନିଟିକୁ ଅଣଦେଖା କରିବା ପାଇଁ, to preserve the diplomatic space, ଦ୍ୱିପାକ୍ଷିକ ରିଲେସନ ଭଲ ରଖିବା ପାଇଁ, to contain the pervasive influence, ସେମାନେ ହେଲା ବହୁ ମାତ୍ରାରେ ଯୋଉ ଇନଫ୍ଲୁଏନ୍ସ ଅଛି ଚାଇନାକୁ ଓଭର ଶ୍ରୀଲଙ୍କା, ଆକୁ କ୍ୟାପଚର କରିବା ପାଇଁ ଇଣ୍ଡିଆ ଏଇଭଳିଆ ଡିସିସନ ନେଇଛି। ହ୍ୱାଇଲ ମେଣ୍ଟେନିଂ ଇଟ୍ ସପୋର୍ଟ, ତ ସପୋର୍ଟ ମେଣ୍ଟେନ କରିକି the Tamil minority to achieve equality, justice, dignity and peace, ମାନେ ସମାନ ମାତ୍ରାରେ ଏପଟେ ଶ୍ରୀଲଙ୍କାକୁ ବି ସପୋର୍ଟ କରିଛି କୋଉଠି ୟୁଏନ ରେ, ଆଉ ଆଙ୍କର ଡିଗ୍ନିଟି ସହିତ ବିଷୟରେ ଆଙ୍କ ପିଏମ ସହିତ କଥା ହେଇଛି, ପ୍ଲସ ଚାଇନାକୁ ଆ ଭିତରେ ଫାଇଦା ଉଠେଇବାର କେବେ ଚାନ୍ସ ଦେଇନି। ସବୁ ପ୍ରକାରରୁ ସେମାନଙ୍କୁ ସବୁ ପ୍ରକାର ବାଟକୁ ଜଗି ରଖି ଇଣ୍ଡିଆ କାମ କରିଛି। ଗୋଟେ ୱାର୍ଡ ଦେଇଛି ପରଭେସିଭ, ମାନେ ମୁଁ ବହୁତ ଥର ଡିସ୍କସନ କରିଦେଲାଣି, ମୁଖ୍ୟ ବିସ୍ତାରବାଦୀ ସେଇ ସେନ୍ସରେ ଲଗାଯାଏ। India has not been comfortable, India ଏପର୍ଯ୍ୟନ୍ତ କମ୍ଫର୍ଟେବଲ ନୁହେଁ, ୱିଥ୍ ଏକ୍ସଟର୍ନାଲି ବାହ୍ୟ ବାଧ୍ୟତାମୂଳକ ମାନେ ମାଣ୍ଡେଟେଡ ଇନଭେଷ୍ଟିଗେସନ, ଅନୁସନ୍ଧାନ ମେକାନିଜିମ ଯାହା ଯାହା ତାଙ୍କର ଅଛି। ସେ ଲେଖିଛି କି ଇଭେନ୍ when, ଏବେ ବି ଯେତେବେଳେ ଭୋଟ ଦିଆହେଇଥିଲା 2012ରେ, ଇଣ୍ଡିଆ ଆର ଫେଭରରେ ଥିଲା, ମାନେ ଶ୍ରୀଲଙ୍କାକୁ ଘେରିଥିଲା ସିଏ ଇନଭେଷ୍ଟିଗେସନ ପାଇଁ ହ୍ୟୁମାନ ରାଇଟ୍ସ ତରଫରୁ। India had got resolution of incorporate need for Sri Lanka concern ମାନେ ହେଲା ସମନ୍ୱୟ, ଶ୍ରୀଲଙ୍କାର ସମନ୍ୱୟ, to any assistance that Office of High Commission of Human Right offer such probe. Probe ମାନେ ହେଲା ଇନଭେଷ୍ଟିଗେସନ। ସେ କହୁଛି କି 2012ରେ ଇଣ୍ଡିଆକୁ ଇଏ କରିଥିଲା, କଣ କହିଲ, ସପୋର୍ଟ କରିଥିଲା। ହେଇପାରେ ଇଣ୍ଡିଆ ଏଥିପାଇଁ କୌଣସି ଅସୁବିଧା ଫିଲ୍ କରିପାରେ, କାରଣ ତାକୁ ବି ଇନଭେଷ୍ଟିଗେସନ ସାମ୍ନା କରିବାକୁ ପଡେ, କାରଣ ହଠାତ୍ ସେ ତାର ଯୋଉ ମୁଦ୍ଦା ଚେଞ୍ଜ କଲା, ହେଇପାରେ ମୁଦ୍ଦା ଚେଞ୍ଜ କଲା, ତା ଇଚ୍ଛା, କାହିଁକି ଚେଞ୍ଜ କଲା, କାରଣ ବର୍ତ୍ତମାନ ଇଣ୍ଡିଆ ସବୁଠୁ ବଡ କଣ୍ଟ୍ରି ବନିଥାନ୍ତା ହ୍ୟୁମାନ ରାଇଟ୍ସର। କେବେ ବି କେହି ଆଶା କରୁନଥିଲେ ଯେ ଇଣ୍ଡିଆ ଏଠି ହଟିବ ବୋଲି, ବଟ୍ ଏଠି ଇଣ୍ଡିଆ ହଟିଗଲା ଚାଇନା ମୁଦ୍ଦାକୁ ବେସିକାଲି ନଜର ରଖିକିନା। 90% ଚାଇନା ମୁଦ୍ଦା, 10%କୁ ଇଲେକ୍ସନକୁ ଦେଖିଲା, ବଟ୍ ଇଗ୍ନୋର କରିଦେଲା। ଚାଲ, ଇନ୍ this session, ଏଇ ସେସନରେ କଣ ହେଲା ନା, ଜଷ୍ଟ ଆହେଡ ଅଫ ଭୋଟ, ଯେହେତୁ ଭୋଟ ଅଛି ଆଉ ଏଇ ମୁଦ୍ଦା, ଇଣ୍ଡିଆ ଷ୍ଟ୍ରେସ୍ଡ, ବହୁତ ମାତ୍ରାରେ ଟେନସନ ହେଇଥିଲା, ବୋଥ ମିନିଂଫୁଲ ଡିଭୋଲ୍ୟୁସନ, ମାନେ ଏଇ ବିଘ୍ନ ଯୋଉ ହେଇଥିଲା, ମିଟ୍ ତାମିଲ ମାନଙ୍କର ଆଶା ଆଉ ହୋପକୁ, ଯୋଉଟା କୁହନ୍ତି aspirations, and the unity and integrity of Sri Lanka. ଗୋଟାଏ ପଟେ ଏମାନଙ୍କର ଆଶା, ସେପଟେ ଏକତା, ଆଉ ଗୋଟେ ଅଛି ଅଖଣ୍ଡତା ଶ୍ରୀଲଙ୍କାର, ଯୋଉଟା ତାର ଭ୍ୟାଲୁ, ମୂଲ୍ୟ। ଦି ପଟେ ଦିଟା ମୁଦ୍ଦାକୁ କିଲୋ ପଲାରେ ରଖି ଆଗକୁ ବଢିଲା। Aspects that it believes are not either or choice. ଆଶା କରାଯାଉଥିଲା ଯେ ଇଏ ବିଲିଭ କରିବ ଯେ either or choice, not an either or choice, ଏଇଟା ନହେଲେ ସେଇଟା ଭାବିକି ନୁହେଁ, ବହୁତ ଭାବି ଚିନ୍ତିକି ଏ ଡିସିସନ ନେଇଛି ବୋଲି କୁହାଯାଉଛି। ଏବେ ଯିବା ଆମେ ନେକ୍ସଟ ଲାଇନକୁ। ରିଜଲ୍ୟୁସନ କମ୍ସ, ରିଜଲ୍ୟୁସନ ଯୋଉ ଆସିଲା, ଇନ୍ the middle, ମିଡିଷ୍ଟ ମାନେ ମଝାମଝି, ଡିଷ୍ଟର୍ବିଂ ସାଇନ୍ସ, ଯୋଉ ଦିକ୍କତ ଚାଲିଥିଲା, ବାଧା ଚାଲିଥିଲା, signal that Sri Lanka Is ରିଗ୍ରେସିଂ ମାନେ ହେଲା ପୁନରାବର୍ତ୍ତୀ, ପଛକୁ ଫେରିବା, ଇଣ୍ଟୁ ଦ ଡେଜ୍, ପୁରୁଣା ଡେଜ୍କୁ ଫେରେଇଦେଲା ଅଫ ଡେମୋକ୍ରାଟିକ ଡେଫିସିଟ୍, ଯୋଉଠି ଗଣତନ୍ତ୍ରର ଅଭାବ ଦେଖାଯାଉଥିଲା 2015 ଇଲେକ୍ସନ ପୂର୍ବରୁ। ନେକ୍ସଟ ଲେଖିଛି, ଅନଫର୍ଚୁନେଟଲି ଦ ପ୍ରେଜେଣ୍ଟ ରିଜିମ୍, ବର୍ତ୍ତମାନ ଯୋଉ କ୍ଷେତ୍ର ଅଛି, ୱିଡ୍ରୁ ମାନେ ହଟିଯିବା, ଫ୍ରମ୍ the commitment, ଯୋଉ କମିଟମେଣ୍ଟ ସେ କରିଥିଲା, ମେଡ୍ ଟୁ the ଯୋଉ ହ୍ୟୁମାନ ରାଇଟ୍ସ କମିଶନକୁ ଯୋଉ କମିଟମେଣ୍ଟ କରିଥିଲା, ବାଇ ଇଟ୍ସ ପ୍ରିଡିସେସର୍ସ, ତାଙ୍କର ପୂର୍ବ ନେତାମାନେ ଯୋଉମାନେ କରିଥିଲେ, ଅନ୍ କନଷ୍ଟ୍ରକ୍ଟିଭ ଏନଗେଜମେଣ୍ଟ, ଗଠନମୂଳକ ଯୋଗଦାନ ଯୋଉ ଦେବେ ବୋଲି ଇଣ୍ଟରନ୍ୟାସନାଲ କମ୍ୟୁନିଟି ସହିତ, ଏବଂ ସେନ୍ସୁଆଲ ଦେଖ resolution on the justice and accountability, ଉତ୍ତରଦାୟିତ୍ୱ ହେବେ ଏବଂ ନିୟମ କାନୁନର ପାଳନ କରିବେ, ଯୋଉଟା କୁହନ୍ତି ସମସ୍ତଙ୍କୁ ସମାନ ଅଧିକାର ଦେବେ ବୋଲି, ସେଥିରୁ ସେମାନେ ହଟିଛନ୍ତି। The UN commissioner report raise, ଯୋଉ ବଡି କରିଛି କ'ଣ ନା concern over the increasing military, ମାନେ ହେଲା ମିଲିଟାରୀ ହେଲ୍ପରେ ସେମାନଙ୍କୁ ବହୁତ ଯୋଉଟା କୁହନ୍ତି କି ଅତ୍ୟଧିକ ଅତ୍ୟାଚାର କରିଛନ୍ତି ସେମାନଙ୍କ ଉପରେ, ଆଉ ବହୁତ ସର୍ଭିଲାନ୍ସ ମାନେ ନଜର ବଢେଇ ଦେଇଛନ୍ତି। କାହା ଏଗେନଷ୍ଟରେ ନା ଯୋଉମାନେ ସେମାନଙ୍କର ରାଇଟ୍ ମାନଙ୍କର ଅଧିକାରକୁ ଯୋଉମାନେ ଡିଫେଣ୍ଡର, ଯୋଉମାନେ ପ୍ରୋଟେକ୍ଟ କରୁଥିଲେ, ତାଙ୍କ ଉପରେ ମଧ୍ୟ ନଜର ବଢେଇଛନ୍ତି। ଏନଜିଓ ଉପରେ ମଧ୍ୟ ନଜର ବଢେଇଛନ୍ତି। ଇଣ୍ଟରଫିୟର କରିଛନ୍ତି କୋଉଠି ନା with the few prosecution in imbalance, ମାନେ ଯୋଉଟା ପ୍ରତୀକ ଯୋଉଟା ଦେଖାଯାଉଛି, ଏପର୍ଯ୍ୟନ୍ତ ବି ସେଟା ପ୍ରମାଣ ଅଛି ସେମାନେ ଇଣ୍ଟରଫିୟର କରିବା ଫ୍ରମ୍ the past, ପୂର୍ବରୁ। And the dangerous anti minority rhetoric, ଯୋଉ ଡେଞ୍ଜରିୟସ୍ ମାନେ ବିପଦପୂର୍ଣ୍ଣ, ଆଣ୍ଟି ମାଇନରିଟି ମାନେ ବୁଝୁଛ ତ? ଯୋଉଟା ମାଇନରିଟି ମାନେ ବୁଝୁଛ ଅଳ୍ପ ସଂଖ୍ୟକ, ଆଣ୍ଟି ମାଇନରିଟି ମାନେ ତାଙ୍କ ବିରୁଦ୍ଧରେ ଯୋଉ ଭଳିଆ କାମ କରି ଆସୁଛନ୍ତି, ତାର ପକ୍କା ପ୍ରୁଫ ସେମାନଙ୍କ ପାଖରେ ଅଛି। ଇଣ୍ଡିଆଜ କନସର୍ନ, ଇଣ୍ଡିଆ ତରଫରୁ କ'ଣ ଜଣା ପଡୁଛି ନା Sri Lanka have always been different from India ପାଇଁ ସବୁବେଳେ ଶ୍ରୀଲଙ୍କା ଅଲଗା ହବ ଅବଭିୟସଲି। ଇଣ୍ଟରନ୍ୟାସନାଲ କମ୍ୟୁନିଟି ମାନେ ହେଲା ଆନ୍ତର୍ଜାତିକ କମ୍ୟୁନିଟି, ମାନେ ମୁଁ କାଲି କହିଥିଲି ଟ୍ରାନ୍ସଲେସନରେ ସମ୍ପ୍ରଦାୟରେ। Informed by sense of long term, ସବୁବେଳ ପାଇଁ ସେମାନେ ଚେଷ୍ଟା କରିବେ ଯେ, ସବୁବେଳେ ଚେଷ୍ଟା କରୁଛି ଯେ ଇଣ୍ଡିଆ ଚାହୁଁଛି ଯେ କେମିତି ଏମାନେ ତାମିଲ ମାନଙ୍କର ଭଲ କରନ୍ତୁ, and that the power sharing does foster reconciliation. ଏଇ ଯୋଉ ରିକନସିଲିଏସନ ଆ ମାନେ ହେଲା ପୁନର୍ନିର୍ମାଣ, ମନେ ରଖିଥାଅ, ରିକନସିଲିଏସନ ମାନେ ହେଲା ପୁନର୍ନିର୍ମାଣ। ସେ କହୁଛି କି ସେମିତି କେମିତି ୟାଙ୍କ ଭିତରେ ସମନ୍ୱୟ ରକ୍ଷା କରାଯିବ, ଇଣ୍ଡିଆ ତା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସୁଛି। ନେକ୍ସଟ ଲେଖିଛି, ହେନ୍ସ ଇଟ୍ ଏମ୍ଫାସାଇଜ, ତେଣୁ ଇଣ୍ଡିଆ ଏମ୍ଫାସାଇଜ ଦଉଛି କାହା ଉପରେ ନା ବିଭ୍ରାଟ ଉପରେ, ଡିଭୋଲ୍ୟୁସନ ଯୋଉଟା କୁହନ୍ତି, ରାଦର ଦ୍ୟାନ୍ ଦ ଆକାଉଣ୍ଟବିଲିଟି, ଉତ୍ତରଦାୟିତ୍ୱ ତମେ ହୁଅ ନ ହୁଅ, ତମ ଉପରେ କେସ୍ ହଉ ନ ହଉ, ବଟ୍ ଆମ ଲୋକ ସେଠି ସୁରକ୍ଷିତ ରୁହନ୍ତୁ, ଇଏ ହଉଛି ମୁଖ୍ୟ ମୁଦ୍ଦା। It is clear that, ଏଟା କ୍ଲିୟର, ପୁରା ସମସ୍ତଙ୍କ ପାଇଁ clear, India has its own limitation. Obviously ତାର ନିଜ ନିଜର ସମସ୍ତଙ୍କର ଲିମିଟେସନ ଅଛି, କେତେ କିଏ କୋଉ ଯାଏ କଣ କଣ କରିପାରିବେ। ଇନ୍ ଏକ୍ସପ୍ରେସିଂ କଣ, ଏକ୍ସପ୍ରେସ ଡିସାପଏଣ୍ଟମେଣ୍ଟ, କେତେ ମାତ୍ରାରେ ସେ ନିଜର ଡିସାପଏଣ୍ଟ ମାନେ ବୁଝୁଛ ତ, ଅନିଚ୍ଛା ହେଇପାରିବ, ଯୋଉଟା କୁହନ୍ତି କି ଅଶାନ୍ତି ପ୍ରକାଶ କରିପାରିବ। ଓଭର ଦ ଆଇସଲ୍ୟାଣ୍ଡ ମାନେ ଶ୍ରୀଲଙ୍କା କଥା କହିଛି, ଯୋଉ ମୁଭ୍ ଆୱେ, ଯୋଉ ହଟି ଯାଇଛି, ତାର ଯୋଉ ପୁରୁଣା ମୁଦ୍ଦା ଉପରୁ ସେ ହଟି ଯାଇଛି, ତା ଉପରେ ସେ କେତେ ମାତ୍ରାରେ ନିଜର ଅଶାନ୍ତି ଭାବ ପ୍ରକାଶ କରିପାରିବ, ତାର ବି ଲିମିଟେସନ ଅଛି ଇଣ୍ଡିଆର। It continue to be weighed down, ଏଟା କଣ୍ଟିନ୍ୟୁ କରିବ କଣ ନା we down ମାନେ ତଳକୁ କରିବା, by the Chinese presence in region. ଯୋଉ ଭଳିଆ ଇଣ୍ଡିଆ ଷ୍ଟାଣ୍ଡ ନେଇଛି, ଇଣ୍ଡିଆ ଯୋଉ ନ୍ୟୁଟ୍ରାଲ ରହିଛି ସେଠି, ତେଣୁ ଏଟା ଚାଇନାର ଯୋଉ ପ୍ରଭାବ ଥିଲା ସେଟା ଅବଭିୟସଲି ସେଠି କମିଯିବ। Even though the need to the in accord with ମାନେ ହେଲା ଏଗ୍ରି ହେଲା, ସେମାନଙ୍କୁ ଏଗ୍ରି କରିବାକୁ ଅଛି ସେଣ୍ଟିମେଣ୍ଟ ଅଫ ତାମିଲନାଡୁ ସହିତ midst of the election, election ମଝିରେ, ନହେଲେ ଇଲେକ୍ସନ ଉପରେ ପ୍ରଭାବ ପଡିବ। Not motivation enough କହୁଛି, ଏତେ ସେମାନଙ୍କୁ ମୋଟିଭେସନ କରିପାରିଲାନି ଇଣ୍ଡିଆକୁ, ସେଣ୍ଟରକୁ ସେଠି ନ୍ୟୁଟ୍ରାଲିଟି ରଖିବା ପାଇଁ, କାରଣ ଦେଶ ଆଗ, ପଛରେ ତମର ଜାତିଗତ ଦଳଗତ ସ୍ୱାର୍ଥ। କାରଣ ଇଣ୍ଡିଆକୁ ଯଦି ତାମିଲନାଡୁର ଇଲେକ୍ସନ ପ୍ରଭାବ ପକେଇଥାନ୍ତା, ତାହେଲେ ନିଶ୍ଚୟ ଇଣ୍ଡିଆ ଶ୍ରୀଲଙ୍କାର ଏଗେନଷ୍ଟରେ ଯାଇଥାନ୍ତା। ତେଣୁ ତାକୁ ନଜର ଅନ୍ଦାଜ କରି ଇଣ୍ଡିଆ ଯୋଉଟା ଦେଶ ପାଇଁ ଭଲ ହବ ସେଟା ଓପନ ସପୋର୍ଟ କରିଛି ଶ୍ରୀଲଙ୍କାକୁ। When the pragmatism, pragmatic ମାନେ ରିଏଲିଷ୍ଟିକ, ଏଟା ପ୍ରାଗମାଟିଜିମ ମାନେ ପ୍ରଗତିବାଦୀ ସେନ୍ସ ଲଗେଇଛି, ଆଣ୍ଡ the principal, ନିୟମ କାନୁନ, ଦି ଜଣ ଯାକ ସମାନ ଭାବରେ ଆକ୍ସନ ଦରକାର। ଦ ସେଣ୍ଟର ଦେଖାଯାଇଛି ଯେ ଗୋଟାଇକୁ ବାଛିଛି ନିବୃତ୍ତ ରହିବା ୟା ନ୍ୟୁଟ୍ରାଲ ରହିବା, ତ ସେଇଟା ତା ପାଇଁ ସହଜ we ହବ ଆଗକୁ, କାରଣ ଇଲେକ୍ସନ ତ ବାର ବାର ଆସିବ, ଷ୍ଟେଟ ବାଇ ଷ୍ଟେଟ ଇଲେକ୍ସନ ଆସିବ, ସେଣ୍ଟର ବାଇ ସେଣ୍ଟର ଇଲେକ୍ସନ ଆସିବ, ବଟ୍ ଦେଶର ଷ୍ଟାଣ୍ଡ, ଦେଶର ଯୋଉ ବହୁତ ଦିନ ହେଲା ଯୋଉ ମୁଦ୍ଦା ରହିଛି, ତାକୁ ସଲ୍ଭ କରିବା ନିହାତି ଦରକାର। That's Bai ଦେଶ ବାଛିଲା ଯେ ଏଇ ଡିସିସନ ନବା ପାଇଁ। ଇଏ ଅଛନ୍ତି, ଆଉ ଯିଏ ହେଇଥିଲେ ଅଲଗା ଷ୍ଟାଣ୍ଡ ହେଇପାରିଥାନ୍ତା, ବଟ୍ ଆମେ ସମସ୍ତେ ଭାବୁଛେ ଯେ ଏଇଟା ଠିକ ଡିସିସନ। ଏବେ ଯିବା ଆମେ କାର୍ଟୁନ ଉପରକୁ। ସାର୍, ଆଜିର କାର୍ଟୁନ ତୁମମାନେ ଦେଖୁଛ, ଛୋଟିଆ ଟିକେ ହେଇଯାଇଛି, ଫିର ବି ଦେଖ। ଇଏ ହଉଛି ଉଦ୍ଧବ ଠାକରେ, ଇଏ ହଉଛି ଶରଦ ପାୱାର, ଆଉ ମଝିରେ ଯିଏ ବସିଛନ୍ତି ତାଙ୍କର ହୋମ ମିନିଷ୍ଟର ଯୋଉଟା ହଉଛି ଦେଶମୁଖ।
ସେ କ'ଣ ପାପ କରିକିନା ଚୋର ଚୋରି କରିକି ଦେଖ ମଝିରେ ତକିଆ ପକେଇ ଶୋଇଛି। ଆଉ ଇଏ ଦି ଜଣ ଦି ପଟେ ଜଗିଛନ୍ତି। ଇଏ ହଉଛନ୍ତି ସାର୍କ ମାଛ। ସାର୍କ ମାଛ ମାନେ ବିଜେପି। ଇଏ ହଉଛି ସମୁଦ୍ର, ପଲିଟିକାଲ ରାଜନୀତି। ଏବେ ସମୁଦ୍ରରେ ସେମାନେ ପହଁରୁଛନ୍ତି, ବିପଦ ଚାରିପଟେ ଘେରିକି ଅଛି। ତେଣୁ ଇଏ ଦି ଜଣ ଯାକ ବାଡ଼ି ଧରି ବସିଛନ୍ତି। ଇଏ ତାର ଆରାମସେ ଶୋଇଛି, ତୁମେ ଯାହା କରୁଛ କର, ମୋର କିଛି ହବାର ନାହିଁ ନା ମୁଁ ମୋ ପୋଜିସନ ଛାଡ଼ିବାର ଅଛି। ସେଠି କୁହାଯାଏ ଯେ ଯୋଉଠି ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ନିଜର ପଦ ଛାଡ଼ି ଦେଇଥିଲେ, ଏଠି ଏମାନେ ବାହାରି ଯାଉଛନ୍ତି ଗୋଟେ ଚୋରକୁ ବଞ୍ଚେଇବା ପାଇଁ। ଆଜିର ପଲିଟିକ୍ସ ଦେଖ, ଏଇମାନେ ହିଁ ତିଷ୍ଠୁଛନ୍ତି ପଲିଟିକ୍ସରେ। ଛାଡ଼, ଆମର କମେଣ୍ଟସ ଦେବା ଉପରେ ଠିକ ନୁହେଁ। ଆଉ ଯୋଉ ସେକେଣ୍ଡ ପାରାଗ୍ରାଫ ଅଛି, ଇଣ୍ଟରନ୍ୟାସନାଲ ଆୱାର୍ଡ କଥା ଖାଲି ଲେଖିଛି। ମୁଁ ଭାବିଲି ଏଇଟା ତମମାନେ ପଢୁଛ, ଜିକେ ଆସୁଥିବ ତମମାନଙ୍କର। ସବୁଠୁ ଟପ୍ ଏଇ ରିସେଣ୍ଟଲି ମୁଦ୍ଦା ଉଠିଥିଲା, କଙ୍ଗନାକୁ ଦିଟା ଫିଲ୍ମ ପାଇଁ, ମଣିକର୍ଣ୍ଣିକା ଆଉ ଗୋଟେ ପଙ୍ଗା ପାଇଁ ମିଳିଛି। ବହୁତ ଗୁଡେ ଆୱାର୍ଡ ତା ଉପରେ ଡିସ୍କସନ କରାଯାଇଛି। ବଟ୍ ମୁଁ ଭାବୁଛି ତମ ପାଖରେ ଅଲରେଡି ଜିକେ ଆସିଯାଇଥିବ। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ।